ମମ ଦୟାତେ ପୁନର୍ବାବ।
ଲୁଗାଟା ପିନ୍ଧ।
କିଏ ଆସିବ? ସର୍ବକର୍ମାणि कार्यते अभिप्रदाते पूजितं सरासर सर्वविघ्न विनाशाय गणाधिपते नमः। भूराशि वितिराशि विशोधाय भुवनेत्या पृथिव्याचं पृथिवी ध्यानमसि ध्यानिः देवाना च कलशे मौत पुराजा वैतेषु ब्रह्मादि ग्रहजुग लग्नकरणमोहते काङ्गिपूर्वतरिष्टाय पुनर्जीवना
ସନ୍ଦୀପ।
नागेश्वर शनिदास पुनः
ସୌର ସମ୍ଭବ।
सौरव संभव नामायते जन्म पूर्वनानाय द्वितीय पूजा कर्मांग स्नान संकल्प ସେ ପାତ୍ରେ ତଳଟି ପାତ୍ରେ ଗଳିବା ରଖ। ଆସ୍ମିନ୍ କର୍ମାଣି ଶିଶିଧର ସ୍ତୂପକେ ନମସ୍କାର କର ଜାଗତ ଦ୍ରମ ଦୈତି ଦୁରେ ମଦପିସା ତମେ ମମ ସେ ଗଳିବଟ ମାତୁ ଦିଆ ପୂର୍ବଜାନ ପ୍ରଜେଷ୍ଠିତେ ମମ ଜାୟତେ ପୁନର୍ବାହ ବୈଦିକ ଦେବଯଜ୍ଞାଦି ପରିତ୍ରାଣପରାୟଣୀ। ଓಂ ସହସ୍ରତା ଉଦୟତେ ସହସ୍ରଗୁଣଯଜ୍ଞାଦି ବୈଦିକ ଦେବ ଭୂତାନାତାಂ ପ୍ରତିଷ୍ଠିତେ ନାରାୟଣାୟ ଧୀମହି କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦଭବାୟ ନମୋ ଭଗବତେ ବାସୁଦେବାୟ।
ବାପା କଲେ ଝୁଣା ପାଇଁ ଗଲେ। ପୁଅ ଉଠିଲି, ବୋଉ କାହିଁ ଶୁଆଇ? ଉଠେଇଦେଲେ।
ସୌରଭ ନାମା ପ୍ରତୀନ୍ଦ୍ରବାସ୍ୱତି ନାରାୟଣାୟ ଧୀମହି ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଓಂ ବିଷ୍ଣୋ ପୁଣ୍ୟ ପ୍ରିୟାନାରାଜ୍ୟ ପ୍ରଶାନ୍ତି ହୁଅନ୍ତୁ। ପ୍ରଣତନା କରିବା ପୁନଃ ସୌର ସମ୍ଭବନା ବିଷ୍ଣୁନାଭ ଦ୍ୱିତୀୟ ପୂଜା କର୍ମାଙ୍ଗ ନେତ୍ରୀୟ ପ୍ରଜାପତି ନାଗେଶ୍ୱର ଶ୍ରୀମାନ ବ୍ରହ୍ମାଣ୍ଡ ଚତୁର୍ବିଜାନ୍ତ୍ର ପୁନଃ ବସ୍ତ୍ର ନାରିକେଳ ଅକ୍ଷତಂ ଦକ୍ଷିଣ ସହିତ ଗୁଣବୁଧା ସଂଜବ୍ୟାଦି ପାତ୍ର ସର୍ବଦା ନେତ୍ରୀୟಂ ଇଷ୍ଟଜାતો ପରିତ୍ର ବା ସହାବିଧ ସୌର ସମ୍ଭବ ଷଷ୍ଠ ପରମ ବୋଲାନ୍ଦି ହରି ବୋଲ। ବିଷ୍ଣୁ ପୁଣ୍ୟ ପୁଣ୍ୟ ଭବତୁ ପ୍ରିୟା ନାରାଜ୍ୟ ଶାନ୍ତି ଇତ୍ୟାଦି କର୍ମାର୍ମତ୍ରା କସ୍ତା ଫଳ ଭବନ୍ତୁ। ଲୋକେ ଏଠି ଭିକ୍ଷା ଦକ୍ଷିଣା ଠାକୁରଙ୍କ ଘରକୁ 500 ତାପରେ ସର୍ବ ଷଷ୍ଠ ପ୍ରମାୟ ବୋଲାନ୍ଦି ହରି ବୋଲ। ନାରାୟଣ ନମସ୍ତେ ଦେବୀ ହରି ବାସମତେ ବନ୍ଦେ ପରମାନତମାତମା ଖର୍ବାତଳତନଂ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନାଥ ମଧୁବ୍ୟାଲୋଗଣ୍ଡସ୍ଥଳಂ ଦନ୍ତାଘାତ ସିଦ୍ଧିପତି କାମଦಂ ସଚ ନାରାୟଣ ଦେବಂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍କରଦା ପଦ୍ମं ବର୍ଣମାନାଭିଭୂତ ଗଣେ ନାଣୁତ୍ରି ଅମ୍ବିକେ ଭାସ୍କରତା ଦିନାନ କର୍ତେବ ପୁଷ୍ପାଞ୍ଜଳି ସମର୍ପୟାମି। ଜୟତୁ ଜୟତୁ ନାଥ ଉମାନନ୍ଦନ ହେ ଗଜବଦନ ନାଥ ହେ ଚନ୍ଦ୍ରବଦନ ନାଥ ଘଟପୁରେ ନାଥ ପୁଷ୍ପଦଲକେ ବ୍ରାହ୍ମଣ ଜୟ ହେ ଗଣନାଥ ଉମାନନ୍ଦନ ଏ ହୁଳହୁଳି ଦିଅ ମାଗ ଶ୍ରୀମତୀ ନିଗନ କୟକେ আমার ପୂଜାବିଧି କରେ ଯାବାର ହେମଗିରି ସୁତାର ନନ୍ଦ ମାମା ଉପାଧ୍ୟ ବୋଲାଏ ହଜତୟ ଜୟ ଚତୁର୍ଭୁଜ ଧୈର୍ଯ୍ୟ କୁମାର ବନ୍ଧନ ଦ୍ୱିଜ କବି କନର ବାସନା। ଏ ଜୟ ବାକ୍ୟ ଦେବୀ ହୋତୁ ପ୍ରସନ୍ନ ନାରାୟଣ ଧ୍ୟାନ ବନ୍ଦନା କରିବୁ ଗାୟନ। ନମୋ ଭ୍ରମଣ ଦେବାୟ ଗୋ ଭ୍ରମଣ ହିଚାୟ କୃଷ୍ଣାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ।
ଜୟ ସତ୍ୟ ବୀର ସନାମ ଦତ୍ତ ଗୀର ଜୟ ଅଖିଳର ନାଥ ଜୟ ନାରାୟଣ। କନ୍ୟା ତୁମର ବବୀର ପଢତି ପଢତି ହେ କବି ରାଜା ଦେଖ ହେ ତୁରନ୍ତ। ଫଳ କିଛି ବୋଲି ରାଜା ମନ୍ତ୍ରୀ ସଙ୍ଗେ ଗଲା। ଫିଟେଇ କହନ୍ତି ବିଦ୍ୟା କନ୍ୟା କଥା ବଲା। ବିଚାରିଲେ କବି ରାଜା ସତ କଥା କହ, ବିଧାତା ଆଗରେ ମୁହିଁ ଦୋଷୀ ହେବି ନାହିଁ। ଭୟରେ ହୋଇଣ ସତ୍ୟ କରିବା ବଖାଣି। ଭାଗ୍ୟହୀନ କନ୍ୟା ତେମେ ଅନ୍ତସତ୍ତ ଜାଣୁ। ଧର୍ମଘାତ କଥା ଶୁଣି କବି ରାଜା ମୁଖେ ମର୍ମର ମର ମର କେଉଁ ଅଗ୍ନି ଲାଗାଇଲା ଦୁଃଖ, ଯେମନ୍ତେ ଜଳି ଉଠିଲା କପାସର ଗଦ। ଯୋଗେନେ ଯୋଗେନେ ରହିବାକୁ ରାଜପୁରେ ସଦା, ରକ୍ଷା ନ କରି କନ୍ୟାକୁ କ୍ରୋଧ କରନି। ରକ୍ତାତ ଲୋଚନ ରାଜା କ୍ରୋଧ ବାକ୍ୟ କହି, ଧର୍ମ ଲକ୍ଷ୍ୟ ରଖି ମନ୍ତ୍ରୀ ବୋଇଲେ ବଚନ। ଲଜ୍ଜା ହେବ ଶିଶୁପତି ଶିଶୁ ପୁତ୍ର କରିଲେ ନିଧନ। ଏ ଶରଣ ଦେଇ ରଖନ୍ତୁ 10 ମାସ 10 ଦିନ, ଶିର କାଟିବେ ଗର୍ଭକୁ ଲଭିଲେ ଜନ। ସତ୍ୟ କଥା ବୋଲି ରାଜା ବାଘେ ଆଦେଶିଲା, ସଂଖ୍ୟା କରିକେ ବନ୍ଦୀ ଦୁଃଖେ ଭଲା। 16 ମାସ ଗତ ଯେଉଁ 7 ମାସ ହେଲା, ସଦା ଦର୍ଭ ଉପରେ ଦାସୀ ପ୍ରସାରିଲା। ହୁଙ୍କାର କରିବ କିସ ଗର୍ଭର ବଦନ, ହନ୍ତହନ୍ତ ହେବା କଥା କର୍ମ ଅଛି ସିନା। ଏ ବୁଦ୍ଧିହୀନ ରାଜା ମତେ ଏତେ ଦଣ୍ଡ ଦେଲ, ଶିଶୁବାକୁ ଦେଇ ଧାତା ରଖିବ କି ହେଳା? ଖେପିବାକୁ ଦେଇ ଧାତା ରଖିବୁ କିଳା? ହୀଳା ତଳେ ହୀଳା ତଳେ ନାରାୟଣ ମତେ ରକ୍ଷା କର। ହରିଣକୁ ରଖିଥିଲା କାନନ ମଧ୍ୟର, 16 4 ମାସ ହୋଇଲା ପୂରଣ। ଗର୍ଭ ସଇଲା ଜନ। ଶୂନ୍ୟରୁ ଏକ କଦଳୀ ପଡ଼ିଲା, ଶୂନ୍ୟ ବାଣୀ ହେଲା ଯେ ମାଛ ଗର୍ଭକୁ ଖେପିଲା। ସନ୍ଧ୍ୟା ପରେ ନିଶା କାଳେ ହେଲା ଗର୍ଜନ, ସଙ୍କଟ ପୁଣ୍ୟ କାଳରେ ପ୍ରଭୁ ହେଲେ ଜନ୍ମ। ଶୂନ୍ୟ ମାର୍ଗେ ନାରାୟଣ ହେଲେ ଅନ୍ତର୍ଯାନ। ଶେଷ ହୋଇଲା ରାଜନ ପ୍ରବେଶୀ ରାଜନ। ନୃତ୍ୟ ବାକ୍ୟ କହିଲା ଝିଅ ଶୁଣ ମନ ଉଠନ, କରିଥାଇ ଗର୍ଭର ସନ୍ତାନ। ରକ୍ଷା ନାହିଁ ନିଶ୍ଚୟ ତୋର ଜଙ୍ଗଲର ବାସ। ରାଜା ଆଦେଶ ନିମିଷ ପାଳିଲେ ବିଶେଷ। ଯାହା ପରେ କାନନକେ କନ୍ୟା ବନ୍ଦୀକେ କାନ୍ଦେ ବସି। ଜିଜ୍ଞାସା ପରେ ପ୍ରଭୁ ପ୍ରବେଶିଲେ ଆସି। ମହି ତୋର ପୁଅ ଅଟେ, ତୁ ମୋର ଜନନୀ। ମାୟା ରୂପେ କ୍ଷୀର ପାନ କଲେ ଚକ୍ର ପାଣି। ଭାର୍ଯ୍ୟା ଦେବ ଦେଇ ପ୍ରଭୁ ମାୟାର ନବରେ ଭରି ଦେଇ ଚଳିଗଲ ମନ୍ତ୍ରୀ ବରପୁରେ। ହେ ବୈଷ୍ଣବ ମାୟା ପ୍ରଭୁ ତ ପୁତ୍ର ମାରି ବାଟୁଳି ଛାଡ଼ି ରୋଦନ ମନ୍ତ୍ରୀ ପୁତ୍ର ଧରି। ଫକୀର ରୂପକ ପ୍ରଭୁ ହୋଇଲେ ପ୍ରବେଶ, ଫଳପଦ ହେବ ଶ୍ରେଣୀ ପୂଜିଲେ ବିଶେଷ। ପୁତ୍ର ବଞ୍ଚାଇବା କଥା ଶୁଣି ମନ୍ତ୍ରୀ ବର ପୂଜା ମାନସିକ କଲା ଆନନ୍ଦ ମନର। ନବାଜ କୁମାର ଯୋଉ ଲଭିଲା ଜୀବନ, ନିବାକର ଚିତେ ପୂଜା କଲେ ନାରାୟଣ। ଧରି କିଛି ଶ୍ରେଣୀକୁ ରାଜା ପାଶେ ଗଲେ, ଧରଣୀ ପତି ଶରଣ ପ୍ରଣ ଦେଲେ। ଦୁର୍ଜନ କରି ମନ୍ତ୍ରୀ ପରିଣ ଆସିଲେ, ଦ୍ୱନ୍ଦ୍ୱ କଲେ ନାରାୟଣ ଗଗନର ଭଲେ। ଧାଡ଼ି ଧରି ବାଘ ମାନେ କରିଲେ ଉତ୍ପାନ, ପକାଇ ସୈନ୍ୟ ଧରି ରାଜା ମନ୍ତ୍ରୀ ସାଥେ ତୁରି ଭରି ବଜାଇଣ କାନନ ମଧ୍ୟରେ। ତରଙ୍ଗୀର ପ୍ରସାଦକୁ ଦେଖିଲେ ନେତ୍ରରେ, ନ ମାନିଲେ କିଏ ବୋଲି ଖୋଜିଣ ମାଗିଲେ। ନିରାଶୟ ସାହାଯ୍ୟ ପ୍ରଭୁକୁ ଡାକିଲେ। ଲୋକର ମଧ୍ୟ ମଧ୍ୟେ ବାଳକ ରୂପରେ ଡାଲି ବାଜିଲା, ସଂଗ୍ରାମ ଲାଗିଗଲା କରେ। ଡଗର ସୈନ୍ୟ ଯୋ ମାରଣା ଲଭିଲେ, ଡରି ଭାଙ୍ଗି ରାଜା ମନ୍ତ୍ରୀ ପଳାୟନ କଲେ। ଠାଉ ଠାଉର ଜାଣି ପ୍ରଭୁ, ଠାଉ ଠାଉର ଜାଣି ଗଲେ ପ୍ରଭୁ ସତ୍ୟ ବୀର। ଟିକେ ରାଜା ଚଳିଗଲେ ମୋ ପୂଜା ଉପଚାର। ରୂପେ ମୁଣ୍ଡେ କାଖେ ଝୁଲେ ଫକୀର ରୂପରେ, ଟାଉଟାଇ କହୁଛ ତୁଇ ଶୁଣ ବାବୁ ଧୀରେ। ଜଗଡ଼ର ସୈନ୍ୟ ତୋର କେହି ଗଲେ କାହୁଁ, ଝରି ପଛେ କିତେ ରାଜା ହୁଦେ ଉଠେ କାହୁଁ। ଯୌବନ ପାଇବା ମୋର ଲକ୍ଷାଧିକ ସୈନ୍ୟ ଡାକେ ଯାକ ଜମକରେ ପୂଜା ଦେବୁ ନାରାୟଣ। ଛୋଟ ମୁହେଁ ବଡ଼ କଥା ରାଜନ କହିଲା, ଚନ୍ଦନ କରି ରୂପ ଦେଖି ସେ କହିଲା। ବିଚିତ୍ର ରୂପ ଚତୁର୍ଭୁଜ ଧରି ଚନ୍ଦ୍ରମା ଭିତରେ ସାଗର ଭଳି ଘନେ ଘନେ ଯେପରି ବିଜୁଳି ଖେଳେ ଖେଳେ ଯାଏ ଘନା ଘନ କମ୍ପ ଧରା ଦେ। ମନ୍ତ୍ରୀ ଗୋସାଇ ମାନସିକ କରିଲି ବହନ, ଗୋଧାମ ସାକର ରମ୍ଭା କରି ପ୍ରଦାନ। ଏ ଖଗବତୀ ନାରାୟଣ ସୈନ୍ୟ ବଞ୍ଚାଇଲେ, ଖଗଦ ସଗର ତାର ସାହାଯ୍ୟ ପଦାର୍ପଣ କଲେ। କ୍ରୋଧକ ରାଜା ମନେ ହୋଇଲା ଯେ ଥୟ, କିନ୍ତୁ ଛାଡ଼ି ରାଜା ପୂଜା କଲେ ନାରାୟଣ। ଉଜାଡ଼ିଲେ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ଓଙ୍କାର ଉଚ୍ଚାରଣ କରିଲେ ପ୍ରଣାମ। 21ରେ କରିଲେ ହିନ୍ଦୁ ମୁସଲମାନ। ଏକାନ୍ତ ଚିତ୍ତରେ ପୂଜା କଲେ ସମର୍ପଣ। ଉପକାର ଯୋଗାଇଣ ଏକ ମନେ ବସି ଉଜାଗର ପୂଜା କଲେ ବୈକୁଣ୍ଠର ସଜି। ଐଶାନ ଗଣେଶ ସୂର୍ଯ୍ୟ ଗୌରୀ ସହିତ ଇଷ୍ଟଦେବ ନାରାୟଣ ପାଦେ ରଖଚିତ। ଆବ୍ରହ୍ମଣ ଚଣ୍ଡାଳ ଶ୍ରେଣୀ ବାଣ୍ଟିଲେ। ଆରତନ ପ୍ରଣାମ ପ୍ରଚାର କରିଲେ। ଅଷ୍ଟାଙ୍ଗ ପ୍ରଣମ କରି ବୋଲେ ଦୟାନିଧି। ଅତୁଲ ସେ କବି କନ ଜ୍ଞାନର ବିରୋଧୀ। ଓଙ୍କାର ବର୍ଣ୍ଣମାଳା ସମାପ୍ତ ପର୍ଯ୍ୟନ୍ତ ଭାବବେଦୀ ରୁଚି ପାଲା କଲେ ସମାପନ। ଏହିପରି ଯେତେ ପାଲା ପୂର୍ବ କାହାଣୀ ଅବଶ୍ୟ ପୁରାଣ ଉଚେ କହେ ଭମୁନି। ଭକ୍ତିର ରହିଲେ ଅନ୍ଧ ପାଏ ଚକ୍ଷୁଦାନ। ନିଧନ ସଙ୍ଗେ ସେ ହୁଏ ଧନ୍ୟବାନ। ଅପୁତ୍ରକ ପୂଜା କଲେ ହୁଏ ତାର ପୁତ୍ର। ସଙ୍କଟରେ ରଖିତା ପ୍ରଭୁ ଚକ୍ରଧର। ହରି ବୋଲ ହୁଳା ହୁଳି ଦିଅ ସବାଜନ। କବି କର୍ଣ୍ଣ ବିରଚିଲ ପାଲା ହଇଲ ସମ୍ପୂର୍ଣ୍ଣ। ଭବିଷ୍ୟ ପୁରାଣ ନାରାୟଣ ଜନ୍ମ ପାଲା କଥା ସମ୍ପୂର୍ଣ୍ଣ। 16 ପୂଜାରେ ପ୍ରଥମ ପୂଜାଟି ହେଲା। ଏଇଠୁ ଗୋଟିଏ ନେଇ ଗୁଆ ରଖିବ, ହେଲା। ସକାରଣ ପାଲା ଯେଉଁଠି ସରିବ, ସେଇଠି ଗୁଆଟା ତ ସୋଜା ମତ।
16ଟା।
16ଟା ସକାରଣ ପାଲା।
ଗୁଆ ରହିବ?
ଏଁ?
ଗୁଆ ରହିବ?
ହଁ।
ଇଏ କଣ କେତେ ଶୀଘ୍ର ସରିଗଲା? ପ୍ରଥମ ପିଲା ପୂଜା ସରିଗଲା?
8 ପାଳି।
ମାତ୍ର ତ ସତ୍ୟନାରାୟଣଙ୍କର ସେ ଟୋଟାଲ ସମ୍ପୂର୍ଣ୍ଣ ବହିଟା ହଉଛି 16ଟା ପୂଜା।
ହଁ।
ପ୍ରଥମ।
ଏ ପ୍ରଥମ ଅଧ୍ୟାୟ ଆରମ୍ଭ ହେଲା। ଏଇଟା 16ଟା ଅଧ୍ୟାୟ, କିନ୍ତୁ ଏଇଟା ହଉଛି ଆର ସମ୍ପୂର୍ଣ୍ଣ। ଏଇଟା ହଉଛି 33 କୋଟି ଦେବତାଙ୍କର ବନ୍ଦନା। ଏଥିରେ ନ ବୋଲିଲେ ପୂଜା ହେଇପାରିବନି। ଆଗ ଏଇଟା ଏ ହଉ, ଫୋପାଡ଼ି ଦବୁ ଯାହା ହଉଛୁ। ଆସ ଏଠିକି। ଓଙ୍କାର କାଗଟାଇ କରେଲ ବନ୍ଦନା ଭଜ ରାମ ରାମ ଭଜ ଗୋବିନ୍ଦ ଭଜ ରାମ ରାମ ଭଜ ଗୋବିନ୍ଦେ। ଯତ ଦେବା ଦେବୀ ଆମେ ଛାଡ଼ି ଆସି ଦେବ ଭଜ ରାମ ରାମ ଭଜ ଗୋବିନ୍ଦେ। ଦହି ନାରାୟଣ ତୁମେ ସକଳି ଚଳିୟ ଭଜ ରାମ ରାମ ଭଜ ଗୋବିନ୍ଦେ। ରାମ ଯେ ହନୁମାନ କଦଳୀ ବନରେ ଭଜ ରାମ ରାମ ଭଜ ଗୋବିନ୍ଦେ। ଚିରିନିଆ ପାନାଙ୍କର ବସି ସିଂହାସନେ ଭଜ ରାମ ରାମ ଭଜ ଗୋବିନ୍ଦେ। ଯତ ଦେବା ଦେବୀ ଆମେ ଛାଡ଼ି ଆସିଥିବୁ, ଦହି ନାରାୟଣ ତୁମେ ସକଳି ଚଳିବ। କଣ ତା ନାଁଟା?
ସୌର୍ୟ ସମ୍ଭବ।
ସୌର ସମ୍ଭବ ଷଷ୍ଠ ପରମା ବୋଲାନ୍ଦେ ହରି ବୋଲ। ଜଗା ମନସ୍କାମନା ବୋଲାନ୍ଦେ ହରି ବୋଲ। ଓಂ ବଟ ବ୍ରହ୍ମା ଦେବ ମହେଶ୍ୱର ଜପ୍ୟାଦି ବୈଦିକ ଦେବ ପୁଣ୍ୟ ଜପ୍ୟ ବୈତିବାର ପାତୁ ସର୍ବଦା। ଚନ୍ଦନୈଶ୍ୟ ମହାପୁଣ୍ୟ ଆପତ ହରେ ଦେବେ ପାଦ ଧ୍ୟାନ ଜପ୍ୟ ପ୍ରତିଷ୍ଠିତେ ମମ ଜାୟତେ ଲକ୍ଷ୍ମୀ ବସନ୍ତ ସରିତୁ ନମଃ। ପୁଣ୍ୟ ଜୟ ବିସ୍ଫୋର ପୁଣ୍ୟ ପୁଣ୍ୟ ମସ୍ତୁ ପ୍ରିୟାନ ରାକ୍ଷସ ସ୍ୱର୍ଗ ସମଗ୍ର ଜନ୍ମ ପୂଜା କର୍ମ ଯଥା ଅଗ୍ନି ପ୍ରତିଷ୍ଠିତ ଦେବୀ ନମଃ। ଭୂ ଭୁବନାମି ତଳେ ପକେଇ ଦିଅ। ପ୍ରଥମ ଗୁଆ ଏଇଟା, ଫାଷ୍ଟ ଗୁଆ। ଏଇ 16ଟା ଗୁଆ ପଡ଼ିଲେ, ଏ 15ଟା ଗୁଆ ପଡ଼ିଲେ ମଧ୍ୟ।
ତମେ ମୋ ପୁଅର ପୂଜା ବଢେଇଥିଲ ଟି?
ହଁ, ସେ କରିଥିଲେ ନା ଆଉ କଣ କରିଥିଲେ? ଓಂ ବିଷ୍ଣୁ ପୂର୍ବଜାତ ପରାୟଣେ କର୍ମ ନେତ୍ରୟ ଭବନ୍ତୁ ପଶ୍ୟାଦି ବିଦ୍ୟାନିମିତୋ ପାଦ ସବିତଃ ମନସା ବ୍ରହ୍ମଣ ଯସ୍ୟ ପ୍ରତି ସର୍ବନାନ ତସ୍ୟ କର୍ମେ ଫଳମସ୍ତୁ। ଜବ୍ୟାଦି ପ୍ରତିଷ୍ଠିତେନ୍ଦ୍ର ଦମନର୍ଭତେ ଭୌରବସଃ ଗଣେ ରୁଦ୍ରାଦି ଅମ୍ବିକା ଭାସ୍କର ଦୁର୍ଗା ପୂଜାୟତେ ସବିଧାନଂ। କୃଷ୍ଣାୟ ଗୋବିନ୍ଦାୟ ଭଗବତେ ନାରାୟଣ ଉପାଧି ପ୍ରବଦାନଦି ବ୍ରହ୍ମାଣ୍ଡ ମିଶ୍ରः ଯଦୁର୍ବେୟାତ ପୁଣ୍ୟଯଜ୍ଞାଦି ନାରାୟ ସୋପାନୁ ପାତୁ ସର୍ବଦା। ପୂର୍ବ ଧନୁ ସର୍ବାଧି ପାତୁ ସର୍ବଦା ନେତ୍ରୟୋ ନମଃ। ନମସ୍କାର କର। ନମଃ ବ୍ରହ୍ମଣ ଦେବାୟ ଅଙ୍ଗो ବ୍ରହ୍ମଣ ହିତାୟ କୃଷ୍ଣାୟ ନମଃ। ଜାତ ଦେବ ପୁଣ୍ୟଜପ୍ୟାଦି ବୈଦ୍ୟ ହଟପୁସ୍ତାଦି ସ୍ୱସ୍ଥାନି ଗଚ୍ଛ। ଅୟାସ ମନିଦିବ୍ୟାୟ ଗୁଣସାୟ ସ୍ଥାନ ପ୍ରସୁତାନି ଗଚ୍ଛ। ଦୁର୍ଗା ଶ୍ୟାମାଚରତିସ୍ଥାନ ସ୍ୱସ୍ଥାନି ଗଚ୍ଛ। ଓಂ ତ୍ର୍ୟମ୍ବକାୟ ରାମହି ଶ୍ରୀଗନ୍ଧ ପୃଷ୍ଟିବର୍ଣ୍ଣ ଉର୍ବାରମତମଖ୍ୟାମି ନମଃ ଶିବାୟ ସ୍ୱସ୍ଥାନି ଗଚ୍ଛ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗର୍ଜନବଲବାୟ ନମୋ ଭଗବତେ ବାସୁଦେବେଭ୍ୟో ନାରାୟଣାୟ। ଅମ୍ବେ ଅମ୍ବିକା ଭାସ୍କର ତଥା ବିନା ଭିନ୍ନ ପ୍ରତିଷ୍ଠିତେ ମମ ଜାୟତେ ପ୍ରତିଷ୍ଠିତେ ନମଃ।
ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ସୁପ୍ରଜାପଦେବତାନି ଗୋଷ୍ଠଭ୍ୟାତଃ ପ୍ରଜାପଦେବତାନି ପୂର୍ବଜାତଂ ଗୋଷ୍ଠଭ୍ୟାତ।
ଦୋକାନ ବନ୍ଦ କରିବା।
କଣ ତମ ନାଁ କହିଲ?
ସନ୍ଦୀପ।
ନାଗେଶ୍ୱର ସୀମାନ ସମିତା ସହିତ ପ୍ରଜାପଦେବତାନି ଜବନାମ ଜନ୍ମ ପୂଜାର୍ଥେ ବ୍ରାହ୍ମଣାତେ ଜବାଜା ପାତୁ ଅନନ୍ତ ବିଜରାଜାୟ ସୁପ୍ରତିଷ୍ଠିତେ ନମଃ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବେଲୁନ ଦେଖେଇବୁ ଟିକେ ମାମାକୁ। ଲାଇଟ୍ ସେ ଭିତରେ ଲାଇଟ୍ ଦେଲେ ହବ?
ସବୁ ସବୁ ଏକା ଲାଗେ ନା କଣ ବା ସବୁ ଅଛି ଆଉ।
ଲାଇଟ୍ ତିଆରି ଶଙ୍ଖ ଦଉନୁ ମତେ ଆଡ଼େ।
ଆଉ ଦିଟା ମିଶେଇବୁ, କଦଳୀ ମିଶେଇବୁ, କଦଳୀ ମିଶେଇଲେ ଆସିବ। କଦଳୀ ଅଛି କି?
ମୋ ପୁଅକୁ ଟିକେ ଦେଖେଇବୁ, ଅନ୍ଧାର ହେଇଛି।
ଓಂ ବେଦ୍ରତାଃ ପୁଣ୍ୟଶାନ୍ତ ମିତ୍ରଣାଶିଦେହାନ୍ତ ଧର୍ମ ପରାଙ୍ଗତ ରବ୍ୟଙ୍ଗ ବ୍ରତମାନ ନିବେଶନ ଜାତଧାନ ଅଚ୍ୟୁତାନନ୍ଦ ଗୋବିନ୍ଦ ପରକ୍ଷ ବ୍ରତମାନ ନିବେଶନ ମଙ୍ଗଳ କୈରବ୍ୟ ପାଦ ସର୍ବଦା ବିଦ୍ୟା ସାଗର ଇତି ମନସା ସହସ୍ରାଣା ପ୍ରତିତେ ରପି ଚନ୍ଦ୍ରମୁଖ ଦୃଷ୍ଟାରତ ପ୍ରଭୁ ସହସ୍ର ପରମାଇ ସୁଖ। ଭଲ ବିଦ୍ୟା କରିବେ। ହଁ, ବିଦ୍ୟାକୁ ମିଳୁଛି ଆଉ।
ମତେ ତ ଧରି ଆସୁନି।
ଓಂ ବିଦ୍ୟା ସାଗର ଜ୍ଞାନ ଧର୍ମ ପରାଙ୍ଗତ ରବ୍ୟଙ୍ଗ ବ୍ରତମାନ ନିବେଶନ ଜାତଧାନ ଏ ତାକେ ପିଲେ ଧର୍ମ ପରାଙ୍ଗତ ରବ୍ୟଙ୍ଗ ବ୍ରତମାନ ନିବେଶନ ମଙ୍ଗଳ କୈରବ୍ୟ ପାଦ ସର୍ବଦା ଧନ ଜନକ ପରାକ୍ରମୀ ପରିପୂର୍ଣ୍ଣାତେ ରବି ଚନ୍ଦ୍ର ମଙ୍ଗଳ ବୁଧ।